ଅରିନ୍ଦମଙ୍କ ପରିବାର ଉପରେ 60 ଲକ୍ଷ ଟଙ୍କାର ଋଣଭାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଅରିନ୍ଦମଙ୍କର ବଡ଼ ଭାଇ ସତ୍ୟଜିତ ମିଶ୍ର କହିଛନ୍ତି କି ଅରିନ୍ଦମ ଜଣେ ଦକ୍ଷ ଓ ନିର୍ଭୀକ ସାମ୍ବାଦିକ ଥିଲେ, କିନ୍ତୁ ତାଙ୍କ ଗଲା ପରେ ତାଙ୍କ ପରିବାର ଖୁବ୍ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଅରିନ୍ଦମଙ୍କ ଉପରେ ଥିଲା 60 ଲକ୍ଷ ଟଙ୍କାର ଋଣ ଭାର। ତେବେ ସେ ଗଲା ପରେ ଏହି ଟଙ୍କା କିଭଳି ଭାବରେ ସୁଝାଯିବ? ତେବେ ବର୍ତ୍ତମାନ ତାଙ୍କ ପରିବାରକୁ କିଛି ବୁଦ୍ଧିବାଟ ଦିଶୁନାହିଁ। ତେବେ ସେ ଓଡ଼ିଶାବାସୀଙ୍କୁ ଅପିଲ କରି କହିଛନ୍ତି ଯେ ଓଡ଼ିଶାର ସମସ୍ତ ଲୋକମାନେ ଅରିନ୍ଦମଙ୍କୁ ସାହାଯ୍ୟ କରନ୍ତୁ। ତେବେ ବର୍ତ୍ତମାନ ସମୟରେ ଓଡିଆର୍ଏଫ୍ ଯବାନ ସୀତା ମୁର୍ମୁଙ୍କ ଦୁଃଖଦ ମହାନଦୀର ବୋଟ୍ ମିସାପ୍ରେ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଶୁକ୍ରବାର ଦିନ ତ ମହାନଦୀରେ ବୁଡ଼ିଯିବା ପରେ ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଅରିନ୍ଦମଙ୍କର ମୃତ୍ୟୁ ଘଟିଛି। ତାଙ୍କ ସାଙ୍ଗରେ ଥିବା କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା, ସିଏ ବି ସେଇ ଓଡିଆର୍ଏଫ୍ ଡଙ୍ଗାରେ ଥିଲେ, ଯାହାକି ଘଟଣାସ୍ଥଳରେ ଅଟକି ରହିଥିବା ହାତୀର ଉଦ୍ଧାର କାର୍ଯ୍ୟ ସମୟରେ ମୁଣ୍ଡଳିରେ ବୁଡ଼ି ଯାଇଥିଲା। ତେବେ ଡଙ୍ଗାଟି ଓଲଟି ପଡ଼ିଥିବା ବେଳେ ଦୁଇ ଜଣ ସାମ୍ବାଦିକଙ୍କ ସହ ପାଞ୍ଚ ଜଣ ଓଡିଆର୍ଏଫ୍ କର୍ମଚାରୀ ଥିଲେ। ଅରିନ୍ଦମଙ୍କ ସହକର୍ମୀ ବା କ୍ୟାମେରାମ୍ୟାନକୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଦୁଃଖଦ ବୋଟ୍ ଓଲଟିବା ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଫ୍ରେଣ୍ଡସ୍, ତେବେ ଏହା ଉପରେ ଆପଣମାନଙ୍କର କ'ଣ ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।